ସଖୀ ସଙ୍ଗେ ଗେଲେ ରହ ନଦିଆ କାହ୍ନାରେ।
ହଁ।
ଏ ସଖୀ ସଙ୍ଗେ ଗେଲେ ରହ ନଦିଆ କାହ୍ନାରେ। ଓରେ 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 ନାଗରେ ତାନ ଲାଚରେ। ଓରେ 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 ନାଗରେ ତାନ ନାଚରେ। ସଖୀ ସଙ୍ଗେ ଗେଲେ ରହ ନଦିଆ କାହ୍ନାରେ। ସଖୀ ସଙ୍ଗେ ଗେଲେ ରହ ନଦିଆ କାହ୍ନାରେ। ଓରେ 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 ନାଗରେ ତାନ ନାଚରେ। ଓରେ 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 ନାଗରେ ତାନ ନାଚରେ।
ପ୍ରଥମ ପାଳାର ନାମ ନାରାୟଣ ଜନ୍ମ, ଦ୍ୱିତୀୟରେ ପାଳା ହୁଏ ଶ୍ରୀ ପଦ୍ମଲୋଚନ, ତୃତୀୟ ଦିନରେ ହୁଏ ବୀର ବିଦ୍ୟାଧର, ଚତୁର୍ଥରେ ପାଳା କହେ ଗୁଡ଼ିଆ ଶଙ୍କର। ପଞ୍ଚମ ଦିନରେ ହୁଏ ମର୍ଦଗାଧି ଜନ୍ମ, ଷଷ୍ଠ ଦିନେ ବିବାହ ହୁଏ ମର୍ଦଗାଧି ଜାଣ, ସପ୍ତମ ଦିନେ ପାଳା ମଦନ ସୁନ୍ଦର, ଅଷ୍ଟମରେ ପାଳା କହେ ସାଧୁ ସୌଦାଗର। ନବମ ଦିନରେ ହୁଏ ହେରା ଚାନ୍ଦ ବୀର, ଦଶ ଦିନେ ପାଳା କହେ ସ୍ୱପ୍ନ ସମାଚାର, ଏକାଦଶ ଦିନେ ହୁଏ ମନୋହର ଫାସିଆର, ଦ୍ୱାଦଶ ଦିନରେ ପାଳା ଅଭିନ୍ନ ସୁନ୍ଦର। ନନ୍ଦ ରାଜାର ଦୁଇଟା ପିଲାରେ, ଜଣେ କଲା ଜଣେ ଗୋରା, ଜଣେ କଲା ଜଣେ ଗୋରା।
ଜଣେ ଗୋରା ଜଣେ କଳା, ଜଣେ ଗୋରା ଜଣେ କଳା।
ଜଣକ ହାତରେ ସୁନାର ନଙ୍ଗଳରେ ସୁନାର ନଙ୍ଗଳ,
ଜଣକ ହାତରେ ସୁନାର ନଙ୍ଗଳରେ ସୁନାର ନଙ୍ଗଳ।
ଜଣକ ହାତରେ ସୁନାର ନଙ୍ଗଳରେ ସୁନାର ନଙ୍ଗଳ,
ଜଣକ ହାତରେ ସୁନାର ନଙ୍ଗଳରେ ସୁନାର ନଙ୍ଗଳ।
ଆଉ ଜଣେ ବଇଁଶୀବାଲା।
ଗୋରା ଗୋଟେ କଳା, ନନ୍ଦ ରାଜା ଦୁଇଟା ପିଲା, ଗୋଟେ ଗୋରା ଗୋଟେ କଳା, ଗୋଟେ ଗୋରା ଗୋଟେ କଳା।
ତ୍ରୟୋଦଶ ଦିନେ ହୁଏ ଦୁର୍ଜନ ରାଜନ, ଚତୁର୍ଦଶ ଦିନେ ପାଳା ହରି ଅର୍ଜୁନ, ପଞ୍ଚଦଶ ଦିନେ ହୁଏ ବୀର ଭ୍ରମରବର, 16 ଦିନେ ପୂର୍ଣ୍ଣ କହେ ଲକ୍ଷ୍ମଣ କୁମାର। ଆଦ୍ୟ ପ୍ରାନ୍ତ ଛାଡ଼ି ଆଜ୍ଞା ପାଳା ଦେବ ମୋରେ, ଯେଉଁ ପାଳା ଗୋଟି ଆଜ ଗାଇବା ସଭାରେ, ଶୁଣୁଥିବ ସୁଜ୍ଞ ଜନେ ଡେରି ଶ୍ରବଣ, ଦୟା ରଖିଥିବେ ପ୍ରଭୁ ବୀର ନାରାୟଣ। ମା ଗୋ ମାଉସୀ ମୋର ଆସିଅଛ ଧାଇଁ, ସତ୍ୟନାରାୟଣ ପାଳା ଶୁଣିବାର ପାଇଁ, ଦେଖି ଶୁଣି ମନ ବାଞ୍ଛା।
କେତେ ହେଉଛୁ ତୁଇ ଫେସନ। ହଳଦୀ କା ହଳଦୀ।
ଏ ବା ଶୁନିଛୁ କି ନି ଯେ ତୁକ ତୁକା ନି ଗିଲଲ।
ମୁହେଁ ଲଗାସୁ କେତେ ବେସନ, ମୁହେଁ ଲଗାସୁ କେତେ ବେସନ।
ए, क्या हुआ? साइकिल चलाने से पहले हैंडल को पकड़ो।
अच्छा।
साइकिल चलाने से पहले हैंडल को पकड़ो।
अच्छा।
क्योंकि आगे से बम्पर है, नहीं खचड़ो करेगा।
ए!
नहीं करे। बम्पर तो कुछ भी खचड़ो नहीं करेगा बोलना।
ଫେସନ, ଫେସନ। କେତେ ହେଉଛୁ ତୁଇ ଫେସନ।
ହେବା, ହେବା, ହେବା। ଅଛେନ, ଅଛେନ, ମୁଇଁ ନେ ତ ଅଛେନ। ତୁଇ ଗା ନ, ଗା, ଗା, ମୁଇଁ ଅଛେନ।
ଫେସନ, ଫେସନ, ମୁହେଁ ଲଗାସୁ କେତେ ଫେସନ। ଫେସନ, ଫେସନ, କେତେ ହେଉଛୁ ତୁଇ ଫେସନ। ହଳଦୀ କା ହଳଦୀ, ମୁହେଁ ଲଗାସୁ କେତେ ବେସନ, ମୁହେଁ ଲଗାସୁ କେତେ ବେସନ, ମୁହେଁ ଲଗାସୁ କେତେ ବେସନ।
କେନ୍ ପାଲାଟେ କର୍ମା ପଚରନ୍। ମା,
ଘରୁ ନାଇଁ ବାହାରୁ ନନି, ଖୋଲା ପଡ଼ିଯିବୁ।
ଘରୁ ନାଇଁ ବାହାରୁ ନନି, ଖୋଲା ପଡ଼ିଯିବୁ। ଘରୁ ନାଇଁ ବାହାରୁ ନନି, ଖୋଲା ପଡ଼ିଯିବୁ।
ଗୁଟେ ପରେ ଗୁଟେ ତୁଇ ପିନ୍ଧୁଛୁ ଶାଢ଼ୀ। ହାୟ ରେ ମୋର୍ ଫୁଲଝଡ଼ି, ହାୟ ରେ ମୋର୍ ଫୁଲଝଡ଼ି,
ହାୟ ରେ ମୋର୍ ଫୁଲଝଡ଼ି,
ହାୟ ରେ ମୋର୍ ଫୁଲଝଡ଼ି। ଗୁଟେ ପରେ ଗୁଟେ ତୁଇ ପିନ୍ଧୁଛୁ ଶାଢ଼ୀ। ହାୟ ରେ ମୋର୍ ଫୁଲଝଡ଼ି,
ହାୟ ରେ ମୋର୍ ଫୁଲଝଡ଼ି, ହାୟ ରେ ମୋର୍ ଫୁଲଝଡ଼ି।
ଟିକା ପାଉଡର ଚୁଡ଼ି, ନଜର ନାଇଁ ଯାଉ ପଡ଼ି,
ନଜର ନାଇଁ ଯାଉ ପଡ଼ି, ନଜର ନାଇଁ ଯାଉ ପଡ଼ି।
ଧନ ରଖିତା ଗାଣ୍ଠି ନାଇଁ ହେବୁ,
ଧନ ରଖିତା ଗାଣ୍ଠି ନାଇଁ ହେବୁ।
କେତେ ଥର ଗାଧି ପକାବୁ।
ଘରୁ ନାଇଁ ବାହାରୁ ନନି, କଲା ପଡ଼ିଯିବୁ। ଘରୁ ନାଇଁ ବାହାରୁ ନନି, କଲା ପଡ଼ିଯିବୁ।
ନାଚ ହଉଛି ଦେଖବାନି ଆଜ୍ଞା, ଗୀତ ସଙ୍ଗୀତ ନାଚ।
ଆରେ ନର୍ତ୍ତକୀ ମାନେ ତ ନୃତ୍ୟ ପରିବେଷଣ କଲେ, ତୋର କଣ ଅସୁବିଧା ହେଲା?
କିଛି ନାହିଁ ଆଜ୍ଞା, କିଛି ନି ଚଢବାର।
ତାଙ୍କ ଉପରେ ଚଢି ବୁଲୁଛୁ, କଣ ହେଇଛି?
ଏନ୍ତା ସୁନ୍ଦର ଗୀତ ଗାଇଲେ ଯିଏ ହେଲେ ହିଟ୍ ନି ହେଇଯିବ ନା ହୋ।
ଆଜ୍ଞା, ଗୋଟେ କଥା, ଏଇଟା ମନୁଷ୍ୟକେ ଗଞ୍ଜା କୁକୁରା ପଚର।
ତୁଇ ଲିଙ୍ଗ ନିହାତି ରେ।
ଏ ତତେ କା ପ୍ରୋବ୍ଲେମ ଟା ହେଲା ରେ?
अरे ये का बरबे?
କିଛି କିଛି ଚାଲ।
जिसका मुझ नहीं सब कुछ नहीं।
अच्छा, ठीक है।
तो साझे वो कहीं।
ओसे वो
अरे गहना दे बैठे रे। ଆଜ୍ଞା, ତୁମର ସୁନ୍ଦରୀ ମାନେ କାହିଁ ଗଲେ?
କଣ ହେଲା? ଆରେ ନୃତ୍ୟ ପରିବେଷଣ ତୁ ଡିଷ୍ଟର୍ବ କରୁଛୁ ମଝିରେ ଆସିକି କଣ?
ଡିଷ୍ଟର୍ବ ନି କରିବ, ଗୀତ ଗାଇଲେ ଯେ କହୁଛେ, ବଢିଆ ଗାଇଲେ।
ଗୀତ ଭଲ ଗାଇଲେ।
ପ୍ରାଇଜ ଦେମି।
ପ୍ରାଇଜ ଦେବୁ?
ହଁ।
ତୋ ପାଖରେ ଅଛି ଭଳିଆ ତ ଲାଗୁନି।
କାଇଟା ପ୍ରାଇଜ?
ହଁ।
ମୋର ଯେମିତି ଦେଖବ ପ୍ରାଇଜ ଅଛି, ଦେଖୁଛ କି ମତେ?
ସବୁଆଡେ।
ଆଉ କଣ ମୁନା ତ ଦେଖ, ସବକୁ ଦେଖେ ଦେଖେ ଧର୍ମି କେ।
ତୋର ପ୍ୟାଣ୍ଟ ବ୍ୟାଗ ପିନ୍ଧିବୁ।
ହଁ ବୋ।
ପ୍ରାଇଜ ଦେବୁ?
ତୋର ଚେନ୍ ତୋର କେନ୍ତା କରୁଛୁ?
ଚେନ୍ ନି ନବ। ସାଇକେଲ ଚେନ୍ ଗୁଟେ ଲଗାମି କାଲ ସକାଳେ।
ନର୍ତ୍ତକୀ ମାନେ ଆସିଲା, କଣ ପ୍ରାଇଜ ଦେବି କହୁଛି।
ହଁ, ସଜନୀ ସୁନ୍ଦରୀ
ଏ ଭଉଣୀ ବଲ।
ଭଉଣୀ ଆସ ଉଣି ଉଣି।
ଏ ଭଉଣୀ କାଣେ ଉଣୁଣି।
ଭଉଣୀ। ହଁ, ତମେ ଗୀତ ଗାଇଲେ ନା ପୁରା ପୁରା କିନି ଖୁସି ହେଇଗଲି।
ହଁ। ଏ ଖୁସି।
ହଁ, ମୁଁ ପୁରା ଗଧ ହେଇକରି ହେଇକରି ମୁଇଁ ତମକେ ଗୋଟେ ପ୍ରାଇଜ ଦେମି।
ମୁଗ୍ଧ। ପ୍ରାଇଜ।
ହଁ, ଦେମି।
ଦିଅ।
ଆସ।
ବେଟା, ପାର୍ବତୀ କଟିଂ ମେସା ରଖିଛୁ, ପ୍ରଜାପତି କଟିଂ।
ଆସ, ଦେମି।
ଦିଅ।
ଆସ।
ଦିଅ।
ଆସ ନା ଯେ।
ଏ ଦବାର ସେ ଦେବ।
ଦେମି, ତୋରା ପକିଆ ଦେମି।
ହଁ।
କାଁ ହେଲୁ ବେ, କାନ୍ଦୁଛି ଦେଖ ନା ରେ।
ସେ କାଣା ଦେଲୁ ଗୋ ରସଗୋଲା କାନ୍ଦୁଛେ?
ଏ କଣ ପ୍ରାଇଜ ଦେଲୁ, କାନ୍ଦୁଛି?
यार क्या
କାଁ କାନ୍ଦୁଛେ ବୋ? ଏ
ଝିଅ କାହିଁକି କାନ୍ଦୁଛି?
ମୁଇଁ କାଁ ଜାଣିଛେ, ଓଜନ ହେଇଯାଇଥିବା କାନ୍ଦୁଛେ।
କାହିଁକି କାନ୍ଦୁଛୁ?
ହେରେ କାଣା ପଚରା
ପ୍ରାଇଜ ଦେବି କହିଲା, ସେପଟକୁ ନେଲା, କଣ କହିଲା? କଣ ହେଲା?
ବାଛନି ଗୁରୁ କାନ ବାଛନି ପୁରା।
ଏ ରାଣୀ ଭାଇ କଇ କା ବୋଲା ଜାଣିଛ?
କଣ କହିଲା?
ଇ ରଣା ଭାଇ କେ ଆଜେ।
କଣ
ଏ କା ବୋଲା ଜାଣିଛ?
କହିଦେ
କଣ କହିଲା?
ମତେ ଲାଜ ଲାଗୁଛି ଲୋ।
କହିଦେ, ଓଜନ ହେଇଗଲା।
କଣ ପାଇଁ କି ଲାଜ କରୁଛୁ?
ଇଆଡ଼େ କସପର ରାଗଲି ପୁରା କହିଦେ, ତୋତେ ଓଜନ ଲାଗଲା କାନ୍ଦୁଛୁ ଯେ।
ଏ କଣ କହିଲା?
ଏ କା ବୋଲା ଜାଣିଛ? ତୋର କାନେ ମୁତି ଦେମି ବାଲା।
ଏ ମୂର୍ଖ,
ଛାଡ଼ ତ ରାସ୍ତା ଟିକେ ଛାଡ଼ ତ।
ଏପଟେ ଆସିଲୁ,
କାହିଁକି
କଣ କହୁଛୁ ତୁ?
ଆଉ ଯେତେବେଳେ କେନ୍ତା କରୁଛୁ ବେ?
ସଭା ମଝିରେ ଅସଭ୍ୟ କଥା କଣ କହୁଛୁ?
ଆଜ୍ଞା, ମୁଁ ଏନ୍ତା ନି କହିଓ।
କାଣା କହିଲୁ?
ଆଜ୍ଞା, କିଏ ଯାତାଣ କହୁଛେ ଦେଖ।
ହଁ, କେମିତି?
ନା ବା, ତୁଇ କେନ୍ତା ଖରାପ କଥା ନି କଥା କହୁଛେ।
ଦେଖ ତ, ତତେ ଠା ଦେଇ ପାରେ ସେ ନାସ୍ତା କର ବାଲ୍ଟି ଯେ ବାଲ୍ଟି ଟିକେ ବସେ ଧରିତେ ତାର କାନେ ହେବ କରିଦେ କହେ ତୁ।
ହଁ ଆଜ୍ଞା, କେନ୍ ଏଟା ଅଷ୍ଟ ଅଳଙ୍କାର ଯେନ୍ ଅଛେ।
ଅଷ୍ଟ ଅଳଙ୍କାର।
ହଁ, ଏଥର ବିହା କରମୁ ମୁଇଁ ତତେ।
ଆଚ୍ଛା,
ପାଲା ନାଚୁଛୁ ସାଙ୍ଗେ ମୋର୍ ସାଙ୍ଗ ଯୁଡ଼ି ଆଉ ପାଲା ନାଚୁଛୁ, ଯାହାନି ହେଲେ ବି ତତେ ମୁଇଁ କିଛି ଗୋଟେ ଜିନିଷ ଦେମି ଯେ ତୁଇ ମୋର୍ ଚିହ୍ନା ଦେଖୁଥିବୁ ବୋଇଲି।
ଆଚ୍ଛା ଆଚ୍ଛା,
ଯେନ୍ ଅଷ୍ଟ ଅଳଙ୍କାର ଅଛେ, ହୀରା ନୀଲା ମୋତି ମାଣିକ୍ୟ, ଯେନ୍ ଅଷ୍ଟ ଅଳଙ୍କାର ଅଛେ, ହେତି ମୋତି ଟିକେଟା ଦେମି ବୋଇଲି।
ହଁ
ସେ କାନ ଲଟକେ ହେଇଥିବ, ସାରା ଜୀବନ ମତେ ଭାବୁଥିବୁ ମୋର୍ ନାନୀଟା ଦେଇଥିଲା ବୋଲି।
ହଁ, ବଢିଆ ବଢିଆ କଥାଟେ କହିଲୁ।
ତୁଇ ଏନ୍ତା କହିଲୁ ଦେ ଦିନେ।
କାଣା ଆଉ କାନେ ମୁତି ଦେବି ବୋଲି କହିଲି ବସି ଜାଗା ଧରାବା ବେ ହେ ଛୁଆ ଗୋଟେ କରିଦେବୁ।
ମୋତି। ଏ
ତୁଇ ଯାତା କହୁଛୁ ଖତମ ହେଇଗଲା।
ତେବେ ତୁ ସଭା ମଝିକୁ ଆସିକି କାହିଁକି ସେ ଡିଷ୍ଟର୍ବ କରୁଛୁ? ପ୍ୟାଣ୍ଟ କଣ ପିନ୍ଧିଛୁ ତୁ?
ନାଇଁ କରା।
ନା ରେ, ତତେ ଲାଜ ସରମ ନି ଲାଗବାର? ଏତେ ଲୋକର ଭିଲେ ଫଟା ପେଟ ପିନ୍ଧିକିରି ଫଦ ଫଦ ଦେଖୁଛୁ ଯେ।
କେନ୍ତା ପଟା
ଚାରିଆଡେ ଚାରିଟା ଲମେଇ ଦେଇଛି ଦେଖ ତ।
କଲା ବେ, ତାର ନାଁ ଅଛି।
କାଣା ରେ?
କାଣା ରେ?
କଣ ନା ଅଛି?
ଇତି ପ୍ୟାଣ୍ଟର ନାଁ ଅଛି ଆଜ୍ଞା।
କାଣା?
ଫୁଲ ପାଲା ଲାଲ ଚାର ଫାଲ, ଆଗଦି ଦୁଇ ଫାଲ, ପନ୍ଦି ଦୁଇ ଫାଲ, ଚାର ଫାଲ।
ଆଚ୍ଛା। ପତି ଦି ଫା।
ତାର କାଇ କାମ ଅଛି କି?
କାମ ଅଛି, ପଛେ କର୍ମା ନା ପାଲାଟା ଟିକେ।
ଫଟା ପ୍ୟାଣ୍ଟରେ କଣ କାମ ଥିବ? ଥାଉ ସେ କଥା।
କଣ କାମ ଥିବ ବୋଲଛ? କେତେ କାମ ଅଛି ଯେ।
ତେବେ ହରି ଅର୍ଜୁନ ପାଲା ପାଇଁ କି ଆମର ସଭା ମଧ୍ୟରେ କହୁଛନ୍ତି ମା ମାଉସୀ, ଆମର ଜୟମାନ ମହୋଦୟ ମଧ୍ୟ କହୁଛନ୍ତି, ଚତୁର୍ଦ୍ଦଶ ନମ୍ବର ପାଲା, 14 ନମ୍ବର ପାଲା ଆଜି ସୁନ୍ଦର ସଭାରେ ବଖାଣ କରିବା।
ଚାରି ଯୁଗ ପଲେଇ ହେବା। ହଁ ହଁ,
ମାଣିକ୍ୟ ସହରେ ବସେ ରାଜା ସନାତନ ହୋ ସନାତନ।
क्या
ଧନ ଦ୍ରବ୍ୟରେ ରାଜାର ନ ଯାଇ ଗଣନା ହୋ ସେ ଗଣନା। ପରମ ପ୍ରତାପୀ 12 ଲକ୍ଷ ଗଜ ତାର, 13 ଲକ୍ଷ ଘୋଡ଼ା ହୋ।
ଆହୋ ଘୋଡ଼ା।
ରାଜାର ଯେ ପୁତ୍ର ନାହିଁ, ଜନ୍ମ ଆଣ୍ଠୁ କୋଡ଼ା ହୋ।
ଆଣ୍ଠୁ କୋଡ଼ା।
ଏହିପରି ମହାରାଜ, ଆମର ଭାରତ ବର୍ଷରେ ମାଣିକ୍ୟ ସହର ବୋଲି ଗୋଟିଏ ସହର ଥିଲା। ସେଇ ସହରରେ ସନାତନ ବୋଲିକି ଜଣେ ରାଜା ରାଜୁତି କରୁଥିଲେ।
ଥିଲେ ଥିଲେ ଆଜ୍ଞା।
ଏବଂ ସେ ପୁଅ ପ୍ରଜାମାନଙ୍କୁ ନିଜର ସନ୍ତାନ ମାନଙ୍କ ଠାରୁ ଅଧିକ ସ୍ନେହ କରୁଥିଲେ।
ଥିଲେ।
ଅଚଳାଚଳ ସମ୍ପତ୍ତି। ହେଲେ ଘଟଣା ହେଇଛି କଣ? ତାଙ୍କର ଦୁର୍ଭାଗ୍ୟ, ତାଙ୍କର ଦୁଇଟି ରାଣୀ ଅଛନ୍ତି, ଚମ୍ପାବତୀ ଏବଂ ସୁଶୀଳା ନାମ। ହେଲେ ମଧ୍ୟ ଦୁଇ ରାଣୀଙ୍କ ଗର୍ଭରୁ ଗୋଟିଏ ସନ୍ତାନ କିମ୍ବା ସନ୍ତତି ଜନ୍ମ ନେଇନାହାନ୍ତି। ଚତୁର୍ଦଶ ଭୁବନର ଅଧିପତି। ହେଲେ କଣ କରିବେ? ତାଙ୍କର ପରେ, ତାଙ୍କର ମୃତ୍ୟୁ ପରେ ଯେତେବେଳେ ହବ, ତାଙ୍କର ଜନ୍ମ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଲେ ନିଶ୍ଚୟ ମରଣ ଅଛି। ତେଣୁକରି ତାଙ୍କର ଯେତେବେଳେ ବିୟୋଗ ହେବ କିମ୍ବା ତାଙ୍କ ଅସୁସ୍ଥ ହେବେ, ସେଇ ସମୟରେ ତାଙ୍କର ଦେଶକୁ ଶାସନ କରିବା ପାଇଁ କେହି ନାହାନ୍ତି। ସେଇଥିପାଇଁ କେବଳ ରାଜାଙ୍କର ବହୁତ ଅଭାବ ରହିଅଛି। ତେବେ ଘଟଣା ହେଲା କଣ? ବ୍ରହ୍ମାଙ୍କ ପୁତ୍ର ନାରଦ ବାରତା ପାଇଲେ। ମକାଉ ନଗରେ ଯାଇ ଅରଜି କରିଲେ। କି କର କି କର ପ୍ରଭୁ ଦେବ ନାରାୟଣ। ମାଣିକ୍ୟ ସହରେ ବାରେ ବୁଲାନ୍ତୁ ଲୋଚନ। ତେବେ ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ଜାଣିପାରିଲେ ଏବଂ ମକାଉ ନଗର ବା ମାଣିକ୍ୟ ସହରରୁ ଏବେ ବୈକୁଣ୍ଠପୁର ଅଭିମୁଖେ ଗମନ କରିବାକୁ ଲାଗିଲେ।
ନାରାୟଣ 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 ନାରାୟଣ।
ତମେ କିଏ ହୋ?
ମୁଁ ହଉଛି ସେଇ ଦେବର୍ଷି ନାରଦ।
ତାହେଲେ ତମେ ଜଣେ ଭକ୍ତ?
ହଁ, ମୁଁ ଜଣେ ଭକ୍ତ।
ତାହେଲେ ତମେ ଜଣେ ଭକ୍ତ?
ହଁ, ମୁଁ ଜଣେ ଭକ୍ତ।
ତାହେଲେ ମୁଁ ଜଣେ ଭକ୍ତ।
ଆଚ୍ଛା ଆଚ୍ଛା।
ତାହେଲେ ଭକ୍ତେ हाथ मिला दो।
ହଁ, हाथ से हाथ।
गोड़ से गोड़ मिला दो। नाक से चीची लग जाएगा।
ए फूट जाएगा। हाँ, चीची लग जाएगा।
ତାହେଲେ ଭକ୍ତ ଭଗବାନଙ୍କୁ କଣ ଏମିତି ଡାକିଲେ ଶୁଣିବେ?
ହଁ। ଆଉ ଏମିତି ଡାକିଲେ ଶୁଣିବେ?
ଆରେ ପାଞ୍ଚ ମନ 25 ପ୍ରକୃତି।
ଆଚ୍ଛା, ଆଚ୍ଛା।
ଏକ ଲୟ ଏକ ଧ୍ୟାନ କରି ଡାକିଲା ଭଗବାନ ନିଶ୍ଚୟ ଶୁଣିବେ।
ଶୁଣିବେ ତ?
ଟିକେ ଲୟ ଲଗେଇ ଡାକ।
ଆଚ୍ଛା, ଠିକ ଅଛି। ମନରେ ଏ ତ ଭବରଙ୍ଗ ଖେଳ ଘର।
ଡିଜେ ଡିଜେ।
ଏ ତ ଭବରଙ୍ଗ ଖେଳ ଘର। ମନରେ ଏ ତ ଭବରଙ୍ଗ ଖେଳ ଘର। ଏ ତ ଭବରଙ୍ଗ ଖେଳ ଘର। ମାତା ଗର୍ଭେ ରହି ଭଜୁଥିଲୁ ଯାହା, ସେ ଅଟେ ଭଜନ ସାର।
ଭଗବାନ କୁଆଡେ ଅଛନ୍ତି?
ଆଉ ଟିକେ ଅନ୍ତରକୁ ଯାଅ।
ହଁ, କିଏ ପ୍ରଭୁ ଭାଇ, ମୋର ନମସ୍କାର।
ଦେବର୍ଷି, ଆୟୁଷ୍ମାନ ସୁକଲ୍ୟାଣ ବସ୍ତୁ। ଦେବର୍ଷି ନାରଦ, କଣ ପାଇଁ କି ଏତେ ଆକୁଳ ଚିତ୍ତରେ ତମେ ମତେ ଡାକୁଛ?
ହଁ। ଗୋଟିଏ କଥା।
କଣ କଥା?
ପ୍ରଭୁ, ଯୋଉ ମାଣିକ୍ୟ ସହରେ ସନାତନ ରାଜା ଅଛି, ତାଙ୍କର ଦିଟା ରାଣୀ ଅଛନ୍ତି।
ସନାତନ ଦିଟା ରାଣୀ?
ହଁ, ହେଲେ ତାଙ୍କର ସନ୍ତାନ ସନ୍ତତି କିଛି ନାହିଁ।
କିଛି ନାହାନ୍ତି।
ଆପଣ ଟିକେ କରୁଣା କଲେ କିଛି ଭୋଗ ଫୋଗ ଖାଇବାକୁ ମିଳନ୍ତା ନାରଦ।
ସେ ଆମର ପୂଜା ପଦ୍ଧତି କରୁଛନ୍ତି କି ନାହିଁ?
ନା।
ପୂଜା ପଦ୍ଧତି କିଛି ନାହିଁ?
ନା।
ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା ନାହିଁ?
ନା।
ତେଣୁକରି ତ ତାଙ୍କର ସନ୍ତାନ ସନ୍ତତି ନାହାନ୍ତି।
ଆଚ୍ଛା।
ସତ୍ୟନାରାୟଣଙ୍କର ପୂଜା ପଦ୍ଧତି ଯୋଉ ଲୋକ କରିବ ନାହିଁ, ତାକୁ କେବେ ସନ୍ତାନ ସନ୍ତତି ମିଳିବେ ନାହିଁ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ମିଳୁଥିବେ ମଧ୍ୟ ମୋର କଟୁ ଚକ୍ରାନ୍ତରେ ନିଶ୍ଚୟ ସେ ସନ୍ତାନ ମାନେ ମୃତ୍ୟୁ ମୁଖରେ ପଡ଼ିବେ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ନାରାୟଣ ନଟକୁଟିଆ ନାରାୟଣ।
ହଁ, ଟିକେ କିଛି କରାମତି କର।
କରାମତି କରିବା।
ହଁ, କର, ଆପଣଙ୍କର ପୂଜା ନାମ ବୁଡି ଯାଉଛି।
ହଁ।
କିଛି ଗୋଟେ
ପ୍ରସାଦ ମିଲବାର ଖାବାର ଲାଗି ମିଲତା କି ନାହିଁ?
ଦେଖନ୍ତୁ।
ମୋର ନାମରେ କିଛି କରୁନାହିଁ।
ହଁ ହଁ।
ଆଉ କଣ ତାକୁ ସନ୍ତାନ ସନ୍ତତି ଦେବା?
ତମ ଭେଜା ବୁଡିବାକୁ ଯାଉଛି, ତମେ କିଛି ଗୋଟେ କରାମତି କର ମହାପ୍ରଭୁ।
କରାମତି କରିବା।
କର, ପୂଜା ପାଇବା।
ପୂଜା ପାଇବା। ଆଗ କାଳରେ ଲୋକମାନେ କଣ କରୁଥିଲେ? ସନ୍ତାନ ସନ୍ତତି ପାଇଁ କି ଯେପରି ଆମର ଜୟମାନ ମହୋଦୟ ଆଜି ପାଲା କାର୍ଯ୍ୟକ୍ରମ କରୁଛନ୍ତି, ଆଗ କାଳରେ ସନ୍ତାନ ସନ୍ତତି ପାଇଁ କି ସତ୍ୟନାରାୟଣ ମହାପ୍ରଭୁଙ୍କ ପାଖରେ ଯାଇକି ନତମସ୍ତକ ହଉଥିଲେ, ଯାହାର ସନ୍ତାନ ସନ୍ତତି ନଥିଲେ, ପୁଅ କିମ୍ବା ଝିଅ ପାଇବା ପାଇଁ କି ଯାଇକି ମନରେ ମାନସ କରୁଥିଲେ।
ହଁ ହଁ ବେଶ, ବେଶ। ହଁ ହଁ।
ଏବଂ ଜନ୍ମଦିନ, ଏକୋଇଶିଆ ଏବଂ ଅନ୍ନପ୍ରାଶନ ଉତ୍ସବରେ ସତ୍ୟନାରାୟଣ ମହାପ୍ରଭୁଙ୍କୁ ଆଣିକି ଡକାଇ ଗୃହରେ ବ୍ରାହ୍ମଣଙ୍କୁ ପୂଜା କରାଇ ରାତିରେ ପାଲା ଆୟୋଜନ କରୁଥିଲେ। ଆଜିକାଲି ତ ଅର୍କେଷ୍ଟ୍ରା ଏମିତି ଅନେକ କରିଦଉଛନ୍ତି, କିନ୍ତୁ ତାହା ନୁହେଁ। ପାଲା ହଉଛି ସନ୍ତାନ ସନ୍ତତି ଜନ୍ମ ପାଇଁକି ଏବଂ ଏକୋଇଶିଆ ଅନ୍ନପ୍ରାଶନ ପାଇଁକି। କାହିଁକି?
କାହିଁକି ଆଜ୍ଞା?
ପାପ ନିଶେଷାନି ଅନେକାନି ଜନ୍ମଜତ୍
ଆହା।
ଲାଭସ୍ୟ ମୁକ୍ତି ଯତ୍କୀର୍ତ୍ତି କୀର୍ତ୍ତୟନ୍ତେ। କାବ୍ୟ ସାହିତ୍ୟ ଅଳଙ୍କାରାନି ରସಂ ବ୍ୟକ୍ତ ସ୍ୱରಂ ମଧ୍ୟମ ମନ୍ଦ୍ରା। ପାପ ନିଶେଷାନି ଅନେକାନି ଜନ୍ମଜତ୍। ଏ ପାଲାକୁ ଶ୍ରବଣ ଦର୍ଶନ କଲା ମାତ୍ରକେ ପାପ ନିଶେଷାନି, ପାପ ଗୁଡ଼ିକ ପୋଡ଼ିଯାଏ। ଅନେକାନି ଜନ୍ମଜତ୍ ଲାଭସ୍ୟ ମୁକ୍ତି ଏବଂ ମୁକ୍ତି ମିଳିଥାଏ, ଲାଭ ମିଳିଥାଏ, ମୁକ୍ତି, ତା ନାମ ହଉଛି ପାଲା।
ପାଲା।
ତେଣୁକରି ଶ୍ରବଣ ଏବଂ ଦର୍ଶନ କରିବାକୁ ପଡିବ।
ପଡିବ।
ତେବେ ମାଣିକ୍ୟ ସହରରେ କିପରି ଆମର ନାମ କୀର୍ତ୍ତି ରହିବ, ତାର କରାମତି ନିଶ୍ଚୟ କରିବା।
ନିଶ୍ଚୟ କରିବା।
ତେବେ ଭଗବାନ ବୀର ନାରାୟଣ ଭିକାରୀ ବେଶ ଧାରଣ କଲେ, ଦରିଦ୍ର ବ୍ରାହ୍ମଣ ବେଶ ଧାରଣ କଲେ ଏବଂ ଧୀରେ ଧୀରେ ମାଣିକ୍ୟ ସହର ଅଭିମୁଖେ ଗମନ କରିବାକୁ ଲାଗିଲେ। ତେବେ ଭଗବାନ ନାରାୟଣ ଯାଉଛନ୍ତି। ଚନ୍ଦ୍ରଭାଗା କାବ୍ୟରେ କବି ଲକ୍ଷ୍ୟ କରିଲେ।
କଣ ବୋଲେ ଆଜ୍ଞା?
ବିପ୍ର ଯୁବା ବେଶେ ଶ୍ରୀହରି ରାଜା ସମୀପେ ଗଳେ, ରାଜା
ସମୀପେ ଗଳେ।
ଚନ୍ନତିଳ ପ୍ରାୟ ଶରୀର ଚଉଦିଗେ ଉଜ୍ବଳେ।
ସେ ଉଜ୍ବଳେ ହୋ ସାମନ୍ତେ, ଆହା, ସେ ଉଜ୍ବଳେ, ସେ ଉଜ୍ବଳେ ହୋ ସାମନ୍ତେ, ଆହା, ସେ ଉଜ୍ବଳେ।
ମେରୁଗିରି ତଟେ ଅମର ଧୁନି ଯଥା ଶୋଭିତ, ଧୁନି ଯଥା ଶୋଭିତ। ଶୁଭ୍ର ଉପବୀତ ତେସନ ସ୍କନ୍ଦ ଦେଶେ ଲମ୍ବିତ।
ଦେଶେ ଲମ୍ବିତ ହୋ ସାମନ୍ତେ, ଆହା, ଦେଶେ ଲମ୍ବିତ, ଦେଶେ ଲମ୍ବିତ ହୋ ସାମନ୍ତେ, ଆହା, ଦେଶେ ଲମ୍ବିତ।
ଗୋଟିଏ ବିପ୍ର ଯୁବକ ବ୍ରାହ୍ମଣ ବେଶ ଧାରଣ କରିଛନ୍ତି ଭଗବାନ ନାରାୟଣ ଏବଂ ମାଣିକ୍ୟ ସହର ଅଭିମୁଖେ ଧୀରେ ଧୀରେ ଗମନ କରିବାକୁ ଲାଗିଛନ୍ତି।
ଗ୍ରାମେ ଗ୍ରାମେ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିକି ଯାଉଛନ୍ତି। କେମିତି ଯାଉଛନ୍ତି?
କିପରି ଭାବରେ ଆଜ୍ଞା?
ଦିଅ ଗୋ ମାଉସୀ, ଏ କିଛି ଭିକ୍ଷା ଦୟା କରି ଗୋ, ଦିଅ ଗୋ ମାଉସୀ।
କିଛି ଭିକ୍ଷା ଦୟା କରି ଗୋ, ଦିଅ ଗୋ ମାଉସୀ।
ଭିକ୍ଷା ଦୟା
କରି ଗୋ, ଧନ ଚରଇ ଗୋ ଦିଅ ଗୋ ମାଉସୀ, କିଛି ଭିକ୍ଷା ଦୟା କରି ଗୋ ଦିଅ ଗୋ ମାଉସୀ, କିଛି ଭିକ୍ଷା ଦୟା କରି ଗୋ ଦିଅ ଗୋ ମାଉସୀ।
ଅନ୍ଧକୁ ଯେ ଚକ୍ଷୁଦାନ
ଅନ୍ଧକୁ ଯେ ଚକ୍ଷୁଦାନ ଦେବେ ନାରାୟଣ ଗୋ। ଅନ୍ଧକୁ ଯେ